ରାଜଧାନୀ ନୂଆଦିଲ୍ଲୀ ଅନ୍ତର୍ଗତ ପୂର୍ବ କୈଳାସ ଏଠାରେ ରହିଛି ଏକ ଭବ୍ୟ କୃଷ୍ଣ ମନ୍ଦିର। ଶ୍ରୀ ରାଧା ପାର୍ଥସାରଥୀ ମନ୍ଦିର ଭାବେ ପରିଚିତ ଏହି କୃଷ୍ଣ ମନ୍ଦିରକୁ ଅନେକ ହରେ ରାମ ହରେ କୃଷ୍ଣ ମନ୍ଦିର ନାମରେ ମଧ୍ୟ ଜାଣନ୍ତି। ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ International Society of Krishna Consciousness ଆନୁକୂଲ୍ୟରେ ଏହି ଭବ୍ୟ ମନ୍ଦିରଟିକୁ ତିଆରି କରିଥିଲେ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଅଚ୍ୟୁତ କଣବିନ୍ଦେ। ଇସ୍କନ ଅନୁଗାମୀ କୃଷ୍ଣପ୍ରେମୀଙ୍କ ପାଇଁ ସେ ଏହାକୁ ବିନା ପାରିଶ୍ରମିକରେ ରୂପ ଦେବାକୁ ସମ୍ମତ ହୋଇଥିଲେ। 1998ରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହୋଇଥିଲା। ରାଧା ପାର୍ଥସାରଥୀ ମନ୍ଦିରଟି ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ। ପାହାଡ଼ର ଅଗ୍ରଦେଶରୁ ପ୍ରାୟ 98 ଫୁଟ ଉଚ୍ଚର ଏହି ମନ୍ଦିରର ନିର୍ମାଣ ଶୈଳୀରେ ପ୍ରାଚୀନ ତଥା ଆଧୁନିକ ଭାସ୍କର କଳାର ଅପୂର୍ବ ମିଶ୍ରଣ ଦେଖିବାକୁ ମିଳେ। ମନ୍ଦିର ପରିସର ବ୍ୟାପ୍ତ। ଏହି ପରିସରରେ ବୈଦିକ ଶିକ୍ଷା କେନ୍ଦ୍ର ରହିଥିବା ବେଳେ ଏହାର ପୁସ୍ତକାଳୟ ଅନୁସନ୍ଧାନୀମାନଙ୍କ ପାଇଁ ଆକର୍ଷଣକାରୀ। କେବଳ ଏତିକି ନୁହେଁ, ଏହାର ପରିସରରେ ଦେଖିବାକୁ ମିଳେ ଏକ ସଂଗ୍ରହାଳୟ। ଭକ୍ତମାନଙ୍କ ପାଇଁ ଏଠାରେ ରାମାୟଣ ତଥା ମହାଭାରତ ଭଳି ବ୍ୟବସ୍ଥା ରଖାଯାଇଛି। ଆହୁରି ଅନେକ ପ୍ରକାର ବିକ୍ରୟ କେନ୍ଦ୍ର, ନିର୍ଝରଣୀ ମନ୍ଦିର ଆକର୍ଷଣକୁ ବଢ଼ାଉଛି। ତେବେ ରାଧା ପାର୍ଥସାରଥୀ ମନ୍ଦିର ବିଶ୍ୱଦୃତ ହୋଇପାରିଛି ଏଠାରେ ଥିବା ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ପାଇଁ। ପୁସ୍ତକଟିର ଓଜନ 800 କିଲୋଗ୍ରାମ। ବିଶ୍ୱର ସର୍ବବୃହତ ଛାପା ଧାର୍ମିକ ପୁସ୍ତକ ଭାବେ ଏହାର ରେକର୍ଡ ମଧ୍ୟ ରହିଛି। ସଦାସର୍ବଦା ହରେକୃଷ୍ଣ ନାମ ଗୁଞ୍ଜରଣରେ ପ୍ଲାବିତ ଦିଲ୍ଲୀ ଇସ୍କନ ମନ୍ଦିରଟି ଉଭୟ ମାନସିକ ଆତ୍ମିକ ଶାନ୍ତି ଲାଭର ଅନ୍ୟତମ ପ୍ରକୃଷ୍ଟସ୍ଥଳୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।